ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜଶ୍ରୀ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ ଷ୍ଟାଇଲ୍ ଏଡିଟ୍କୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ରେଜରରେ ଫୁଲ୍ ଫେସ୍ ହେୟାର ରିମୁଭାଲ୍ କେମିତି କରିବା।
ତ ଫର୍ଷ୍ଟ ଫେସ୍ ୱାଶ୍ କରିଦେଇକି ଆମେ କେଉଁ ବି ବ୍ରାଣ୍ଡର ଆଲୋଭେରା ଜେଲ୍ ହଉ, ଫେସିଆଲ୍ ଜେଲ୍ ହଉ ୟା ଫିର୍ ସେଭିଂ ଜେଲ୍ ହଉ, ପୁରା ଫେସ୍ରେ ଭଲସେ ଆପ୍ଲାଏ କରିଦେବା ଫର୍ ସ୍ମୁଥ୍ ଗ୍ଲାଇଡ଼ିଂ। ତ ଫୁଲ୍ ଫେସ୍ରେ ଜେଲ୍ ଆପ୍ଲାଏ କରିସାରିବା ପରେ ଆପଣ କେଉଁ ବି ବ୍ରାଣ୍ଡର ଫେସିଆଲ୍ ରେଜର୍ ନେଇପାରିବେ। ସେଇଟା ଲେଡ଼ିଜ୍ ଫେସିଆଲ୍ ରେଜର୍ ବେସିକାଲି ହେଇଥିବା ଦରକାର। ଦେନ୍ ରେଜର୍କୁ 45 ଡିଗ୍ରୀ ଆଙ୍ଗେଲରେ ରଖିକି ଆପଣମାନଙ୍କର ଫେସ୍ର ହେୟାର୍ ଗ୍ରୋଥ୍ ଯେଉଁ ଡିରେକ୍ସନ୍ରେ ହେଇଥିବ, ସେ ସେମ୍ ଡିରେକ୍ସନ୍ରେ ଆପଣଙ୍କୁ ସେଭିଂ ଷ୍ଟାର୍ଟ କରିବାର ଅଛି। ତ ସବୁବେଳ ପାଇଁ ମନେ ରଖିଥିବେ, ଆପଣଙ୍କୁ ଏଇ ପ୍ରୋସେସ୍ ବହୁତ ହି ସ୍ଲୋଲି କରିବାର ଅଛି, କାହିଁକିନା ଫେସ୍ରେ କଟ୍ ମାର୍କ ଆସିଯିବାର ଚାନ୍ସ ଥାଏ। ଆଇବ୍ରୋ ଏରିଆ ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, ଆପଣ ଚାହିଁଲେ ସେଟାକୁ ସେଲନ୍ରେ ବି ଯାଇକି କରିପାରିବେ। ତ ଏଠି ମୁଁ ମୋର ପୁରା ଫେସ୍ ର ହେୟାର୍ ରିମୁଭ୍ କରିସାରିବା ପରେ ଆପଣମାନେ ମୋ ଫେସ୍ ଦେଖିପାରୁଥିବେ।
ଦେନ୍ ପୁରା ଫେସ୍ରୁ ହେୟାର ରିମୁଭାଲ୍ କରିସାରିବା ପରେ ଆପଣ ଟିକେ ଥଣ୍ଡା ପାଣିରେ ଫେସ୍କୁ ଧୋଇଦେବେ ଆଉ ଆପଣଙ୍କ ଫେଭରେଟ୍ ବ୍ରାଣ୍ଡର ମଇଶ୍ଚରାଇଜର୍ ନେଇକି ନିଜ ଫେସ୍ରେ ଆପ୍ଲାଏ କରିଦେବେ। ଇମିଡ଼ିଏଟଲି ଆପଣଙ୍କୁ ମେକଅପ୍ ବଗେରା କରିବାର ନାହିଁ, ମନେ ରଖିଥିବେ।
ତ ପୁରା ପ୍ରୋସେସ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ବଢ଼ିଆ ଭାବେ ଗ୍ଲୋ କରୁଛି। ସୋ thanks for watching. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।